ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସରେ ନବୀନ ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିବା ସହିତ ଖୋଲିଛନ୍ତି ମହିଳା କାର୍ଡ଼। ମା ମାନେ ଆଗେଇଲେ ଦେଶ ଆଗେଇବ କହି ନବୀନ ବିରୋଧୀଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣର କଥା ଉଠାଇ ନବୀନ କହିଛନ୍ତି, ମା ମାନେ ହେଉଛନ୍ତି ସମାଜର ରଥର ଅଖ, ସେମାନଙ୍କ ବିନା ଏହି ରଥ ଆଗକୁ ଗଡ଼ିପାରିବ ନାହିଁ। ଏହାଛଡ଼ା ମହିଳାମାନଙ୍କୁ ବିଜେଡ଼ି କେତେ ଗୁରୁତ୍ୱ ଦିଏ, ତାହା ମଧ୍ୟ ନିଜର ଅଭିଭାଷଣରେ କହିଛନ୍ତି ନବୀନ ପଟ୍ଟନାୟକ, ଯାହାକି ଆଜି ବିଜେଡ଼ିର 24ତମ ଅବସରରେ ଏଭଳି କହିଛନ୍ତି ମହିଳାମାନଙ୍କୁ। ପରବର୍ତ୍ତୀ ଖବର, ଏବେ ଉତ୍ତରପ୍ରଦେଶ ପରେ ଏବେ ମଧ୍ୟପ୍ରଦେଶରେ ମଧ୍ୟ ଲାଗୁ ହେଲା ଲଭ୍ ଜିହାଦୀ ବିରୋଧୀ ବିଧେୟକ, ଧର୍ମ ସ୍ୱତନ୍ତ୍ର ବିଧେୟକ 2020କୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କଥା ଜଣାପଡ଼ିଛି, ଯାହାକି ଏବେ ମଧ୍ୟପ୍ରଦେଶରେ ମଧ୍ୟ ଲାଗୁ ହେଲା ଲଭ୍ ଜିହାଦୀ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ହାଇୱେରେ କାର୍ ଯଦି ଚଲାଇବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଫାସ୍ଟ୍ୟାଗ୍ ଆବଶ୍ୟକ ଲଗାଇ ଦିଅନ୍ତୁ। ଡିସେମ୍ବର 31ରୁ ରାତି 12ଟା ପରେ ସମସ୍ତ ଟୋଲ୍ ପ୍ଲାଜାରେ କ୍ୟାସ୍ ନେବା ବନ୍ଦ ହୋଇଯିବ। National Highway Authority of India Agra ଆଖପାଖ ସମସ୍ତ ଟୋଲ୍ ପ୍ଲାଜାରେ ଜାନୁଆରୀ 1ରୁ ନଗଦ ଟଙ୍କା ନେବା ବନ୍ଦ କରିବାକୁ ଆଦେଶ ଜାରି କରାଯାଇଛି। ସରକାର ଜାନୁଆରୀ 1ରୁ କ୍ୟାସ୍ ନେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ବିନା ଫାସ୍ଟ୍ୟାଗ୍ ଥିବା ଗାଡ଼ିକୁ ଟୋଲ୍ ପ୍ଲାଜାରେ ନଗଦ ନେବାକୁ ପଡ଼ୁଛି। ମାତ୍ର ଏବେ ଏମିତି ହେବ ନାହିଁ, ନଗଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ଯାହାଫଳରେ ଯେଉଁମାନଙ୍କର ଏବେ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନାହିଁ, ତୁରନ୍ତ ଲଗାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାମ୍ମୁ କାଶ୍ମୀରବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀର ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମୁତାବକ ଜାମ୍ମୁ କାଶ୍ମୀରର ପ୍ରତି ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିବ। ଏହି ବୀମା ଯୋଜନାରେ ଦେଶର ଯେକୌଣସି ସ୍ଥାନରୁ ଲାଭାର୍ଥୀ ଲାଭ ଉଠାଇ ପାରିବେ। ଏହି ଯୋଜନାକୁ ଲାଗୁ ହେବା ପରେ ରାଜ୍ୟର 1 କୋଟି 30 ଲକ୍ଷ ନାଗରିକ ଉପକୃତ ହୋଇବେ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଆଜି ଦିନ 11ଟା ସମୟରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଏକ ଶିଶୁପୁତ୍ର ନିଖୋଜ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଚାରପୁରରେ ପିହୁ ଅପହରଣ ପରେ ଏବେ ଜିଲ୍ଲାରେ ଆଉ ଏକ ଶିଶୁପୁତ୍ର ନିଖୋଜ ହୋଇଛି। ଚଣ୍ଡିଖୋଲ ନିକଟସ୍ଥ ଆଦିବାସୀ ବସ୍ତିରୁ ଯାହାକି 4 ବର୍ଷର ଶିଶୁପୁତ୍ର ଚିଣ୍ଟୁ ନିଖୋଜ ହୋଇଛନ୍ତି। ଖବର ଅନୁସାରେ ଗୁରୁବାର ଦିନ ଘର ବାହାରେ ବୁଲି ବୁଲି ଖେଳୁଥିଲେ ଚିଣ୍ଟୁ। ହଠାତ୍ ଅପରାହ୍ନ 5ଟା ସମୟରେ ସେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ବି କୌଣସି ଖବର ମିଳିନଥିଲା, ଯାହାପରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଥାନାରେ। ପରବର୍ତ୍ତୀ ଖବର, କଟକ ଜିଲ୍ଲାରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ପ୍ରକୋପ। ପାଖାପାଖି 2 ମାସର ବ୍ୟବଧାନ ପରେ ଜିଲ୍ଲାରେ ପୁଣି ଏକ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କରୋନା ପ୍ରକୋପ ହ୍ରାସ ପାଇବା, ରୋଗୀ ସଂଖ୍ୟା କମି ଚାଲିଥିବାକୁ ନେଇ ଗୋଟେ ପଟେ ରାଜ୍ୟରେ କିଛି ଆଶ୍ୱସ୍ତି ଖବର ପାଇଥିବା ବେଳେ ଏବେ ଏକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଇବା ଘଟଣାକୁ ଉଦ୍ବେଗଜନକ ପ୍ରକାଶ ପାଇଛି, ଯାହାକି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଏକ ଗ୍ରାମରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଜେଲ୍ ଭିତରେ ପରିହତ୍ୟାକାରୀ ଅଭିଯୁକ୍ତ ସରୋଜ ସେଠୀ। ଏବେ ଏସ୍ଆଇଟି ହତ୍ୟା ବିରୁଦ୍ଧରେ ଯୋଗାଡ଼ କରୁଛି ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ବ୍ରେନ୍ ମ୍ୟାପିଂ କରାଯିବ। ଏନେଇ ନୟାଗଡ଼ କୋର୍ଟରେ ଆବେଦନ କରିବେ ଏସ୍ଆଇଟି। ସେପଟେ ଯଦୁପୁର ଗାଁ ଲୋକେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ ବୋଲି ଏସ୍ଆଇଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆଇଟି ନୟାଗଡ଼ରେ ଥିବା ବେଳେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ। ଯେଉଁ ସମୟରେ ଯାହାକୁ ଡକାଯିବ, ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଗାଁ ଲୋକେ ଏସ୍ଆଇଟିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ବିରୋଧ କରି ଧାରଣାରେ ବସିଥିବା କୃଷକ ଆନ୍ଦୋଳନ ଗୋଟେ ମାସ ପୂରିଛି। ଦୀର୍ଘ 31 ଦିନ ଧରି କୃଷକମାନେ ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ନଭେମ୍ବର 26ରେ କୃଷକମାନେ ରାଜଧାନୀ ଦିଲ୍ଲୀରେ ସିଙ୍ଘୁ ସୀମାରେ ଏକ ଏକ ହୋଇ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହା 31 ଦିନ ହେଲା ଜାରି ରହିଛି, ଯାହାକି 2020 ଯାହାକି ସରିବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହା ମଧ୍ୟରେ କୃଷକମାନେ ମଧ୍ୟ ନୂଆ ବର୍ଷରେ ସେମାନଙ୍କ ସମସ୍ୟା ସମାଧାନ କରିବେ ବୋଲି ଆଶା ରଖୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ସହରର ବ୍ୟବସାୟୀ ଓ ଦୋକାନୀମାନେ ନିଜର ଦୋକାନ ସମ୍ମୁଖରେ ଦୁଇଟି ଲେଖାଏଁ ଡଷ୍ଟବିନ୍ ରଖିବେ। ଗୋଟାକରେ ଓଦା ଏବଂ ଅନ୍ୟଟି ଶୁଖିଲା ଆବର୍ଜନା ପକାଇବେ। ଆବର୍ଜନା ସଂଗ୍ରହ ପାଇଁ ପୌରସଂସ୍ଥା ପକ୍ଷରୁ ଯାଉଥିବା ଗାଡ଼ିରେ ଆବର୍ଜନା ପକାଇବେ। ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ମଧ୍ୟ ଏନେଇ ସଚେତନତା କରାଇବେ, ଯାହାଦ୍ୱାରା ଆବର୍ଜନା ପୃଥକ କରିବା ସହଜ ହେବ। ପୁରୀ ପୌରସଂସ୍ଥା ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର।
ପାଣିପାଗ ଖବର। ରାଜ୍ୟରେ ଆଜିଠାରୁ ତାପମାତ୍ରା ବଢ଼ିବ, ଫଳରେ ଥଣ୍ଡାର ପ୍ରକୋପ ସାମାନ୍ୟ କମିବ। ଯାହାକି ଶୁକ୍ରବାର ମଧ୍ୟ ରାଜ୍ୟରେ ଥଣ୍ଡା ସାମାନ୍ୟ କମିଥିଲା। ତଥାପି 10 ଡିଗ୍ରୀ ସେଲସିୟସ୍ ତଳେ ରାଜ୍ୟର 7 ସହର ସର୍ବନିମ୍ନ ତାପମାତ୍ରା ଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି ଆଜିଠାରୁ ସାମାନ୍ୟ ଶୀତ କମିବ। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 22,272 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 251 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,47,343କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,01,69,118 ପହଞ୍ଚି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଟିକା ଉତ୍ପାଦନ ହେବ। ହାଇଦ୍ରାବାଦ ସ୍ଥିତ ସଂସ୍ଥା ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଅନ୍ଧାରୁଆରେ ଏକ ବାୟୋଟେକ୍ ପାର୍କ ନିର୍ମାଣ କରୁଛି। ଏଠାରେ କରୋନା ଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଭାରତର ବାୟୋଟେକ୍ କରୋନା ଟିକା ଭ୍ୟାକ୍ସିନ୍ ସମେତ ବିଭିନ୍ନ ରୋଗ ପାଇଁ 10 ପ୍ରକାର ଟିକା ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଯାହାକି ଏବେ ଭୁବନେଶ୍ୱରରେ ଅନ୍ଧାରୁଆରେ ଏବେ କରୋନା ଟିକା ଭ୍ୟାକ୍ସିନ୍ ତିଆରି ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ହେବ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଆୟୋଜନ ହେବ। ଏହା ଡିସେମ୍ବର 27ରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି 4 ଦିନ ଧରି ପୋଲିସ ଅଧିକାରୀଙ୍କ ସମ୍ମିଳନୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଆୟକର ଫାଙ୍କୁଥିବା ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଦିନରେ ବଢ଼ିପାରେ ଅଡ଼ୁଆ। ଆଗକୁ ଆୟକର ବିଭାଗ ଏକ ବିଶେଷ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆୟକର ଫାଙ୍କୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁମ୍ବାଇରେ ଏଇଭଳି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ନିଜର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ଦର୍ଶାଇ ଯାହା, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ତାଙ୍କ ଆକାଉଣ୍ଟରେ 60 କୋଟି ଟଙ୍କା ଜମା ଥିବା ଜାଣିବାକୁ ମିଳିଛି। ଆୟକର ବିଭାଗ ଟ୍ୟାକ୍ସ ଚୋରମାନଙ୍କ ପାଇଁ ଅଙ୍କୁଶ ଲଗାଇବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ବ୍ରିଟେନରେ ବ୍ୟାପିଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହି ଷ୍ଟ୍ରେନ୍ ପୁରୁଣା ଭୂତାଣୁଠାରୁ 56% ଅଧିକ ବିପଜ୍ଜନକ ହୋଇପାରେ ଏବଂ ଏହାଦ୍ୱାରା 2021ରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ବୈଜ୍ଞାନିକମାନେ କରିଥିବା ନୂତନ ଗବେଷଣାରୁ ତଥ୍ୟ ପାଇଛି। ଯାହାକି ବ୍ରିଟେନରେ ତୁରନ୍ତ ଟିକାକରଣ କରାଯିବା ଜରୁରୀ ସେମାନେ ପରାମର୍ଶ ଦେଇଛନ୍ତି। ଯାହାକି ଇଏ ଯେଉଁ କରୋନା ନୂଆ ଭୂତାଣୁ ଆସିଛି, ଏ 56% କରୋନା ଭୂତାଣୁଠାରୁ ଇଏ ଅଧିକ ରହୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କଳାହାଣ୍ଡି ଜିଲ୍ଲା କେକେସରା ବ୍ଲକ ମେଟ୍ରୋ ଗାଁ ଯଯାତି ପଟ୍ଟଯୋଶୀଙ୍କ ଘରୁ ଗତ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଲୁଟେରାମାନେ ରାତି ପ୍ରାୟ 1 ବେଳେ 5ରୁ 7 ଜଣ ମୁଖା ପିନ୍ଧି ଆସିଥିଲେ ଯଯାତି ପଟ୍ଟଯୋଶୀଙ୍କ ଘରକୁ। ସେମାନେ ବନ୍ଧୁକ ଦେଖାଇ ଘରର ସଦସ୍ୟମାନଙ୍କୁ ଏକ କୋଠରୀ ଭିତରେ ବନ୍ଦୀ କରିଦେଇଥିଲେ। ତାପରେ ଆଲମାରି ଭାଙ୍ଗି ସେଥିରେ ଥିବା 40 ଭରି ସୁନା ଗହଣା ନେଇଯାଇଥିଲେ। ଘରେ ଥିବା ଏକ ଟିଭି ଏବଂ ବାରଣ୍ଡାରେ ଥିବା ଏକ ବୁଲେଟ୍ ମଧ୍ୟ ସାଇକେଲକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜି ପୁଣି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,720 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,720 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,710 ଟଙ୍କା ଥିବାବେଳେ 50,950 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପୁଣି ଶିଶୁକନ୍ୟା ଅସୁରକ୍ଷିତ। ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ସହ 60 ବର୍ଷର ବୟସ୍କ ବୃଦ୍ଧା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସମ୍ପୃକ୍ତ ବୃଦ୍ଧାଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଗତ 8 ତାରିଖରେ ଅଭିଯୁକ୍ତଙ୍କୁ ବୃଦ୍ଧ ଜଣଙ୍କ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଏବେ ବୃଦ୍ଧାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ, ଯାହାକି 100 କିଲୋ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି, ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର।
ଏବେ ଏବେ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ମଧ୍ୟ ଖୁସି ଖବର ଯେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ପୂର୍ବରୁ ଆପଣମାନେ ପାଇଥିଲେ ଅଗଷ୍ଟ ମାସରେ 2000 ଟଙ୍କା ଷଷ୍ଠ କିସ୍ତି, ଏବେ ସେଭେନ୍ଥ କିସ୍ତି ମିଳୁଛି, ଯାହାକି ଏଇ ମାସ ଭିତରେ ସମସ୍ତଙ୍କୁ ମିଳିଯିବ। ତ ଆରି ଭିତରେ ବହୁତ ସାରା ଚାଷୀମାନଙ୍କର ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ କି ନାହିଁ। ତା ଭିତରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ ସେମାନଙ୍କର ଏପର୍ଯ୍ୟନ୍ତ ଡକୁମେଣ୍ଟ ଅପଡ଼େଟ୍ ଦେଇଥିଲେ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ଆଉ ମଧ୍ୟ ପୂର୍ବରୁ କେହି ଏମିତି ଚାଷୀ ଅଛନ୍ତି ଯେ ସେମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇପାରୁନାହାନ୍ତି। ସେଇମାନଙ୍କ ପାଇଁ ବଡ଼ ଖବର ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଟଙ୍କା ଏବେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଗଲାଣି। ତ ଆପଣମାନଙ୍କୁ ଯଦି ମିଳିନାହିଁ, ତ ଆପଣଙ୍କୁ ଏଇ ମାସ ଭିତରେ ଅପେକ୍ଷା କରିବାକୁ ପଡ଼ିବ। ତ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ଆପଣମାନେ ପ୍ରଥମ କିସ୍ତି ବା ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ଆପଣମାନଙ୍କର ଆଧାର ଲିଙ୍କ ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖାଉଛି, ସେମାନଙ୍କୁ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇକି ଆପଣଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମରେ ଆପଣଙ୍କୁ ଭରିବାକୁ ପଡ଼ିବ ଯେ ଆପଣ ପ୍ରକୃତ କିଷାନ। ସେଠି ଯାଇକି ଆପଣମାନେ ବିଏନ୍କୁ ଚାହିଁଲେ ଦେଖା କରିପାରିବେ, ତାଙ୍କୁ ପଚାରି ପାରିବେ ଆପଣମାନେ ଯେ ଆପଣଙ୍କର କ'ଣ ପାଇଁ ଟଙ୍କା ମିଳିପାରୁନାହିଁ, ଆମେ କିଷାନ ହୋଇଛୁ ଯେ ଆମକୁ ପୂର୍ବରୁ ଟଙ୍କା ମିଳୁଥିଲା, ଏବେ ଯେଉଁ ଟଙ୍କା ଆସିପାରୁନାହିଁ, କ'ଣ ପାଇଁ ଆସିପାରୁନାହିଁ। ସେ ମଧ୍ୟ ସେଠି ଆନ୍ସର୍ ଦେବେ, ଆପଣଙ୍କୁ ମଧ୍ୟ ଭେରିଫିକେସନ୍ କରିବା କଥା କହିବେ, ଯାହାଫଳରେ ଆପଣଙ୍କୁ ଭେରିଫିକେସନ୍ ହେଲା ପରେ ଯଦି ଆପଣ ଟଙ୍କାଟି ପାଇପାରିବେ। କାହିଁକିନା ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କର ଏମିତି ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ହେଇକି ରହୁଛି, ଯାହାଫଳରେ ଆପଣ କମ୍ପ୍ଲେନ୍ କଲା ପରେ ହିଁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ଅଛି ଯେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କୁ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ତ ଆପଣ ଏହିପରି ଭାବେ କମ୍ପ୍ଲେନ୍ କଲେ ଆପଣମାନେ ପାଇପାରିବେ। ଆଜି ପୁଣି ରାଜ୍ୟରେ 334 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1857କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। କମିବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 34 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 46 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ପ୍ରବଳ ବିରୋଧ କରି ଦିଲ୍ଲୀ ସୀମାରେ ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ ସଂଗଠନ। ନୂଆ କୃଷି ବିଲ୍କୁ ଫେରାଇ ଦେବା ଦାବିରେ ଅଟଳ ବିଭିନ୍ନ ଚାଷୀ ସଂଗଠନ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହାରି ମଧ୍ୟରେ ଚାଷୀମାନଙ୍କୁ ଅପିଲ କରିଛନ୍ତି। କେବଳ ସେତିକି ନୁହେଁ, ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ କେନ୍ଦ୍ର କୃଷି ମନ୍ତ୍ରାଳୟ ସଚିବଙ୍କ ଦ୍ୱାରା ଚାଷୀଙ୍କ ଉଦ୍ଦେଶ୍ୟରେ ଏକ ଚିଠା କରାଯାଇଛି। ତେବେ ଏ ନେଇ ପ୍ରତିକ୍ରିୟା ଦେବା ପାଇଁ ଯାକି ଆଜି ଏକ ବୈଠକ କରିବେ ଚାଷୀ ସଂଗଠନ ବୋଲି ଜଣାପଡ଼ିଛି।